ନମସ୍କାର। ଯୁଗ ଯୁଗ ଧରି ଗୋଟିଏ କଥା ରହିଆସିଛି, ମହିଳା କହିଲେ ଶାନ୍ତିର ପ୍ରତୀକ ବୁଝାଏ, ମହିଳା କହିଲେ ଶକ୍ତିର ପ୍ରତୀକ ବୁଝାଏ। ଆଉ ଏବେ ସରକାର ଦୀର୍ଘ ବର୍ଷ ହେଲା ସେହି ମହିଳାମାନଙ୍କୁ ଆଉ ଟିକେ ସ୍ୱାବଲମ୍ବୀ କରିବା ପାଇଁ, ଆଉ ଟିକେ ସଶକ୍ତ କରିବା ପାଇଁ ବିଭିନ୍ନ ଭିନ୍ନ ପ୍ରକାର ଯୋଜନାମାନ କରି ଆସୁଛନ୍ତି। ଆଉ ସେସବୁ ଭିତରେ ଆମେ ଦେଖୁଛେ ଯେ ତୃଣମୂଳ ସ୍ତରରେ ଝିଅଟିଏ ଯେମିତି ସବୁ କ୍ଷେତ୍ରରେ ଗୋଟେ ଆଗୁଆ ହେଇପାରିବ, ବିଶେଷ କରି ବୈଷୟିକ ଜ୍ଞାନ ଆହରଣ କରିକି ସିଏ ପରବର୍ତ୍ତୀ ସମୟରେ ଭବିଷ୍ୟତରେ ସିଏ ଯେମିତି ସ୍ୱାବଲମ୍ବୀ ହୋଇପାରିବ, ସେ ଦିଗରେ ମଧ୍ୟ ସରକାର ପ୍ରଚେଷ୍ଟା କରୁଛନ୍ତି। ଆଉ ସେସବୁ ଭିତରେ ଯଦି ଆମେ ଦେଖିବା, ତାହେଲେ ବ୍ରହ୍ମପୁରରେ ରହିଥିବା ସରକାରୀ ଆଇଟିଆଇ ସେ ଦିଗରେ ନମ୍ବର ୱାନ୍ରେ ଆସୁଛି, କାରଣ ଏଠି ଅନେକ ଛାତ୍ରୀ ଅଛନ୍ତି ଯେଉଁମାନଙ୍କୁ କି ବୈଷୟିକ କ୍ଷେତ୍ରରେ ତାଙ୍କୁ ଜ୍ଞାନ ପ୍ରଦାନ କରାଯାଉଛି। ତ ପ୍ରକୃତରେ ସେମାନଙ୍କୁ କେମିତି ଫୋକସ୍ କରାଯାଉଛି, ସେମାନଙ୍କୁ କେମିତି ପ୍ରସ୍ତୁତ କରାଯାଉଛି, ସେମାନଙ୍କୁ କେମିତି ତୟାର କରାଯାଉଛି, ଭବିଷ୍ୟତରେ ସେମାନେ କ'ଣ ସବୁ ପ୍ରତିଷ୍ଠା ଲାଭ କରୁଛନ୍ତି, କେତେ ସବୁ ସଫଳତା ପାଉଛନ୍ତି, ସେ ସମ୍ପର୍କରେ ଆମେ ଆଜି ଆଲୋଚନା କରିବା। ଏଥିପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଅତିଥି ରୂପେ ଏହି ଶିକ୍ଷାନୁଷ୍ଠାନର ଯିଏ ରହିଛନ୍ତି ପ୍ରିନ୍ସିପାଲ ଇଞ୍ଜିନିୟର ଆର୍ କେ ପରିଡ଼ା, ରଞ୍ଜନ କୁମାର ପରିଡ଼ା। ସାର୍ ନମସ୍କାର। ସାର୍, କ'ଣ କହିବେ ଯେ ଆମେ ଦୀର୍ଘ ବର୍ଷ ହେଲା ଦେଖି ଆସୁଛୁ ଯେ ସମଗ୍ର ଓଡ଼ିଶା କାହିଁକି ଭାରତ ବର୍ଷରେ ଏହି ବ୍ରହ୍ମପୁର ଯେଉଁ ସରକାରୀ ଆଇଟିଆଇ ସିଏ ନିଜର ଗୋଟେ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଛି। ଏଠି ଆପଣଙ୍କର ଛାତ୍ରଙ୍କ କଥା କୁହନ୍ତୁ, ଛାତ୍ରୀଙ୍କ କଥା କୁହନ୍ତୁ, ଏକ ସେ ବଢ଼କର ଏକ, କିଏ କାହାକୁ କମ୍ ନୁହନ୍ତି। ଭିନ୍ନ ଭିନ୍ନ ସମୟରେ ଭିନ୍ନ ଭିନ୍ନ ପ୍ରକାର କଳାକୃତି କରୁଛନ୍ତି, ବିଶେଷ କରି ବେଷ୍ଟ ଆଉଟ୍ ଅଫ୍ ୱେଷ୍ଟ ମଧ୍ୟ କରୁଛନ୍ତି। ଏବେ ବି ତାହା ସବୁ ଜାରି ରହିଛି। କେମିତି ଆପଣମାନେ ସେମାନଙ୍କୁ ସବୁ ତୟାର କରୁଛନ୍ତି?
ନାଇଁ, ଦେଖନ୍ତୁ ସାର୍, ପ୍ରଥମତଃ ଅନୁଷ୍ଠାନର ଟିଚର ମାନେ ହେଲା ସବୁଠୁ ଏକ୍ସପର୍ଟ ଟିଚର ଅଛନ୍ତି। ଯେତେବେଳେ ଯାହା ବି ସରକାରଙ୍କ ତରଫରୁ ଆସୁ, ଆମେ ତାକୁ ଯେକୌଣସି ପ୍ରୋଜେକ୍ଟ ଆସୁ, ଆମେ ତାଙ୍କୁ ପିଲାଙ୍କ ଦ୍ୱାରା ସାର୍ମାନଙ୍କ ତତ୍ତ୍ୱାବଧାନରେ ତାକୁ ସୁଚାରୁ ରୂପେ କରୁ। ପ୍ରଥମତଃ ପିଲା ଯେତେବେଳେ ଆସେ ଅନୁଷ୍ଠାନକୁ, ସେ କିଛି ଜାଣିନଥାଏ। ତେଣୁ ଏଇ ଯେଉଁ ପୂର୍ବରୁ ଯେଉଁ ସ୍କଲ୍ପଚର୍ ହେଇଯାଇଛି, ଆମେ ତାଙ୍କୁ ଦେଖାଉ ଯେ ପିଲାମାନେ, ଆମେ ଭବିଷ୍ୟତରେ କେମିତି ଆମେ ଏଇ ପ୍ରକାର ସ୍କଲ୍ପଚର୍ କରିପାରିବା ଏବଂ ଆମର ସ୍କିଲ୍କୁ ବଢ଼େଇ ପାରିବା। ତେଣୁ ସେଇ ତାକୁ ବେସ୍ କରିକିରି ଆମେ ଛୋଟ ଛୋଟ ପ୍ରୋଜେକ୍ଟ କରୁ। ତ ଯେମିତି ଗୋଟେ ଲେମେନ୍ କିଛି ଜାଣିନଥାଏ, ତାକୁ ଛୋଟ ଛୋଟ ପ୍ରୋଜେକ୍ଟ ସେ ବିଭିନ୍ନ ପ୍ରକାର ଆପଣଙ୍କର ହଉ, ଆପଣଙ୍କର ଗୋଟେ ଗଣେଶ ଷ୍ଟାଚୁ ହଉ କିମ୍ବା ଗୋଟେ ଜେନେରାଲ ସିମ୍ପଲ୍ ଗୋଟେ ସି ବିଚ୍ କ୍ଲିନର୍ ହଉ, ଏ ପ୍ରକାର ପ୍ରୋଜେକ୍ଟକୁ ଆମେ ହାତକୁ ଆଣୁ। ତ ଯାହା ସବୁ ମେଟେରିଆଲ୍, ସବୁ ସ୍କ୍ରାପ୍ ମେଟେରିଆଲ୍ ଆମେ ମାର୍କେଟରୁ କଲେକ୍ସନ୍ କରୁ ଏବଂ ତାକୁ ପିଲାଙ୍କୁ ଦେଉ। ପିଲା ତାଙ୍କର ବିଭିନ୍ନ ପ୍ରକାର ୱେଲ୍ଡିଂ ଦ୍ୱାରା ତାକୁ ଜଏଣ୍ଟ କରନ୍ତି ଏବଂ ଟର୍ଣ୍ଣିଂ ଫିନିସିଂ, ଆମ ଟର୍ଣ୍ଣିଂ ସେସନ୍ ଟିଚରମାନେ ତାକୁ ଫିନିସିଂ କରିକି ଦେଖାନ୍ତି ଏବଂ ଫାଇନାଲି ତାକୁ ଆମେ ଫାଇନାଲ୍ ପ୍ରଡ଼କ୍ଟରେ ଲୋକଲୋଚନକୁ ଆଣୁ ବା ମାର୍କେଟକୁ ଛାଡ଼ୁ, ଯେଉଁଟାକି କଲରିଂ ଦେଲା ପରେ ସେ ପୁରା ଫାଇନାଲ୍ ଷ୍ଟେଜକୁ ପଳେଇ ଆସେ ଏବଂ ଲୁକେବୁଲ୍ ହେଇପାରେ। ତେଣୁ ଏଇଟା ତ ଗୋଟେ କଥା ଆପଣଙ୍କର ସ୍କଲ୍ପଚର୍ କେମିତି ହେଉଛି, କିନ୍ତୁ ବେସିକାଲି ଆମର ବହୁତ ଗୁଡ଼ିଏ ଅନୁଷ୍ଠାନର ଫ୍ୟାସିଲିଟି ଅଛି। ତ ସୁଦକ୍ଷା ସ୍କିମ୍ ସରକାରଙ୍କ ତରଫରୁ ଲାଗୁ ଅଛି, ଯାହାଫଳରେ ଝିଅ ପିଲାମାନେ ବେସିକାଲି ତ ସେମାନେ ରହିବାର ଖାଇବାର ସୁବିଧା ଆମ ଅନୁଷ୍ଠାନରେ ଫ୍ରି କହିଲେ ଚଳେ, କାହିଁକିନା 200 ଟଙ୍କା ହିଁ ତାଙ୍କୁ ଯାହା ଆଡ଼ମିସନ୍ ସମୟରେ ଦେବାକୁ ପଡ଼ୁଛି। ତା ବାଦ 700 ଝିଅ ଏଠି ଆମର ଫାଷ୍ଟ ଝିଅ 700 ଝିଅ ପଢ଼ୁଛନ୍ତି ଏବଂ ସମସ୍ତଙ୍କର ହଷ୍ଟେଲ ଫ୍ୟାସିଲିଟି ଅଛି ଏବଂ ସରକାରଙ୍କ ତରଫରୁ ଯେଉଁ ମେଣ୍ଟେନାନ୍ସ ଫି 1500 ଟଙ୍କା ମାସକୁ ମିଳୁଛି, ସେ ପଇସା ସେମାନେ ତାଙ୍କର ଯେଉଁ ଖାଇବାଟା ମେଣ୍ଟେନ୍ ହେଇଯାଉଛି। ତେଣୁ ଗ୍ରାମାଞ୍ଚଳର ଝିଅମାନେ ବେଶୀ ପ୍ରେଫର୍ କରୁଛନ୍ତି ଅନୁଷ୍ଠାନକୁ, ଆଇଟିଆଇକୁ। ବ୍ରହ୍ମପୁର ବୋଲି ନୁହେଁ, ସବୁ ଯେତେ ସବୁ ଓଡ଼ିଶାର ଆଇଟିଆଇ ଅଛି, ସବୁ ଆଇଟିଆଇ ସେମାନେ ପ୍ରେଫର୍ କରନ୍ତି ଏସବୁ ସୁବିଧା ସୁଯୋଗ ପାଇଁ। ତେଣୁ ଝିଅମାନଙ୍କ କ୍ଷେତ୍ରରେ ମଧ୍ୟ ଯଦି ଆମେ ଦେଖିବା, ପ୍ଲେସମେଣ୍ଟ ହାର ଆମର ଏଠି 100% ଅଛି। ଯେଉଁମାନଙ୍କର 18 ବର୍ଷରୁ ଅଧିକ, ଡିଫରେଣ୍ଟ କମ୍ପାନୀ ମାନେ ଭାରତର କୋଣ ଅନୁକୋଣରୁ ସମସ୍ତେ ଆସନ୍ତି ଏ ବ୍ରହ୍ମପୁର ଅନୁଷ୍ଠାନକୁ। ଏଇଟା ସେମାନେ କ୍ୟାମ୍ପସ୍ କରନ୍ତି ଏବଂ କ୍ୟାଣ୍ଡିଡେଟ୍କୁ ନେଇକି ତାଙ୍କ କମ୍ପାନୀରେ ଏଷ୍ଟାବ୍ଲିଶ କରନ୍ତି।
ଆଡ଼ମିସନ୍ କଥା ପଡ଼େ, ଛାତ୍ରଛାତ୍ରୀଙ୍କୁ ସିଲେକ୍ସନ୍ କରିବା କଥା ପଡ଼େ, ସେତେବେଳେ ଛାତ୍ରୀମାନଙ୍କୁ ଟିକେ ଅଧିକ ଅଗ୍ରାଧିକାର ଦିଆଯାଏ?
100%। ସରକାରଙ୍କ ତରଫରୁ ଆମର 33% ଅଛି ଯେ ଆମେ ଝିଅ ପିଲାମାନଙ୍କୁ ଆଡ଼ମିସନ୍ କରିବା। ତେଣୁ ଆମେ ତା ପୂର୍ବରୁ ପ୍ରତ୍ୟେକ ହାଇସ୍କୁଲକୁ ଯାଉ, ଝିଅମାନଙ୍କର ଡାଟା ଆଣୁ। ତା ବାଦ ରେଜଲ୍ଟ ବାହାରିଲା ପରେ ଆମେ ପ୍ରତ୍ୟେକ ଯେଉଁ ଆଡ୍ରେସ୍ ଆଣିଥାଉ, ଡାଟା ଆଣିଥାଉ ଝିଅମାନଙ୍କ, ତାଙ୍କ ଘରକୁ ଟଚ୍ କରୁ। ଘରକୁ ଯାଇକରି ପିଲାମାନଙ୍କୁ ବୁଝାଉ ଯେ ଆଇଟିଆଇରେ ଏହି ପ୍ରକାର ସୁବିଧା ଅଛି, ତୁମର ବିଭିନ୍ନ ପ୍ରକାର ଯେଉଁ ଫେସିଲିଟି ସମ୍ପର୍କରେ ଆଇଟିଆଇର ତାଙ୍କୁ ବୁଝାବୁଝି କରୁ। ତାପରେ ଝିଅମାନେ ତାଙ୍କ ଆଡ଼ୁ ଇଣ୍ଟରେଷ୍ଟ ନେଇକରି ଆମର ଆଡ଼ମିସନ୍ କରନ୍ତି। ଏ ପ୍ରକାର ଆମେ ଯେତେ ବ୍ରହ୍ମପୁର ଗଞ୍ଜାମ ଡିଷ୍ଟ୍ରିକ୍ଟର ପ୍ରତ୍ୟେକ ଗ୍ରାମକୁ ଏବଂ ପ୍ରତ୍ୟେକ ହାଇସ୍କୁଲକୁ ଆମେ ପାଖାପାଖି 620ଟା ପଞ୍ଚାୟତ ହାଇସ୍କୁଲ ଅଛି। ତେଣୁ ପ୍ରତ୍ୟେକ ହାଇସ୍କୁଲକୁ ଆମର ଟିଚରମାନଙ୍କ ସହିତ ଯାହା ସବୁ ଆମେ ସବୁ ନିଜେ ମାନେ ଷ୍ଟାଫ୍ ସମସ୍ତେ ଭିଜିଟ୍ କରୁ। ଭିଜିଟ୍ କରିକି ପ୍ରତ୍ୟେକ ଘର ଘରକୁ ଟଚ୍ କରିକି ମଧ୍ୟ ସେ ପିଲାମାନଙ୍କୁ କଲେକ୍ସନ୍ କରି।
ତାଙ୍କର ମିନିମମ୍ କ୍ୱାଲିଫିକେସନ୍ କ'ଣ ହେବା ଦରକାର ଆଉ ବୟସ କେତେ ହେବା ଦରକାର, ଯାହାଫଳରେ କି ଜଣେ ଏଲିଜିବୁଲ୍ ହେଇପାରିବ ଫାର୍ଷ୍ଟ ଇୟରରେ ଆଡ଼ମିସନ୍ ନେବା ପାଇଁ?
ନାଇଁ, ବୟସ ତ ସେମିତି ଯଦିଓ ଆମର ମିନିମମ୍ ଗୋଟେ ପିଲା ମେଟ୍ରିକ୍ କଲା ପରେ 14 ବର୍ଷ ଆମେ ରଖିଛୁ। 14 ବର୍ଷ ପରେ ପିଲାଙ୍କୁ ଆଇଟିଆଇରେ ଆଡ଼ମିସନ୍ କରିପାରିବୁ। ତାପରେ ଆମର କେତେ ଗୁଡ଼ିଏ ଅଛି 2 ଇୟର୍ସ ଟ୍ରେଡ୍, ସେଗୁଡ଼ା ପାଇଁ ମେଟ୍ରିକ୍ ହିଁ କ୍ୱାଲିଫିକେସନ୍ ଦରକାର ହେଉଛି। ଆଉ କେତେ ଗୁଡ଼ିଏ ମେଟ୍ରିକ୍ ପାସ୍ ଦରକାର ହେଉଛି। ଆଉ କିଛି ଟ୍ରେଡ୍ ଅଛି ଯେଉଁଟାକି ଅଣ୍ଡର ମେଟ୍ରିକ୍ ଟ୍ରେଡ୍, ଆପଣଙ୍କର ୱେଲ୍ଡର, ମାନେ ଆପଣଙ୍କର ହେଲା ସିୱିଂ ଟେକ୍ନୋଲୋଜି, ଏମିତି ଟ୍ରେଡ୍ ଗୁଡ଼ାକ ପାଇଁ ଆମର ହେଲା ଅଣ୍ଡର ମେଟ୍ରିକ୍। ମେଟ୍ରିକ୍ରେ ଫେଲ୍ ହେଇଥିଲେ ଆମେ ତାକୁ ଆଡ଼ମିସନ୍ କରିପାରିବା। ଏମିତି ମେଟ୍ରିକ୍ ଫେଲ୍
ପିଲା ଟ୍ରେଡ୍ ଅଛି, କ'ଣ କ'ଣ ବିଭାଗ?
ଆମର ପାଖାପାଖି 27ଟା ଟ୍ରେଡ୍ ଅଛି ଏଠି, 27 ଟ୍ରେଡ୍। ତ 27 ଟ୍ରେଡ଼ରୁ ଆପଣଙ୍କର ୱାନ୍ ଇୟର୍ ହେଲା 12ଟି ଟ୍ରେଡ୍ ଅଛି, ଆଉ 15ଟି ଟ୍ରେଡ୍ ହେଲା 2 ଇୟର୍ସ ଟ୍ରେଡ୍।
ଡିମାଣ୍ଡ କୋଉଟାର ବେଶୀ ଅଛି?
ଡିମାଣ୍ଡ ତ ସବୁବେଳେ ଆମର ଯଦିଓ ସବୁ ଟ୍ରେଡ଼ର କିଛି କିଛି ଅଛି, କିନ୍ତୁ ମେଜର ଡିମାଣ୍ଡ ହେଉଛି ଫିଟର, ଇଲେକ୍ଟ୍ରିସିଆନ୍, ଆପଣଙ୍କର ଇଭି, ଇଲେକ୍ଟ୍ରିକ୍ ଭେହିକିଲ୍। ଏବେ ରିସେଣ୍ଟ ଆସିଛି ସୋଲାର ଟେକ୍ନିସିଆନ୍, ଯେଉଁଟାକି ଭାରତ ସରକାରଙ୍କ ତରଫରୁ ସମସ୍ତଙ୍କ ଘରେ ସୋଲାର ପ୍ୟାନେଲ୍ ପାଇଁ ପ୍ରପୋଜାଲ୍ ପଳେଇ ଆସିଛି। ତେଣୁ ତାର ଡିମାଣ୍ଡ ସବୁଠୁ ବର୍ତ୍ତମାନ ଅଧିକ ଅଛି। ତା ବାଦ ବହୁତ ଇଲେକ୍ଟ୍ରୋନିକ୍ସ ମେକାନିକ୍ ଅଛି ଆପଣଙ୍କର, ମାନେ ଝିଅମାନଙ୍କ ପାଇଁ ଯେଉଁ sewing technology, dress making trade ଅଛି। ପିଲାମାନେ ଯଦିଓ କିଛି କମ୍ପାନୀ ଚାକିରି ନ ପାଇଲେ ବି ସେମାନେ ଗୋଟେ ଗୋଟେ ନିଜର ଏଣ୍ଟରପ୍ରିନର ବା ଦୋକାନ ଦେଇକି।
ତ ସେଇ ବିଷୟରେ ହିଁ ଆମେ ଜାଣିବା ପାଇଁ ଚାହୁଁଥିଲୁ ଯେ କେବଳ ଜଣେ ଏଠୁ ଶିକ୍ଷା ଆହରଣ କଲା ପରେ କୌଣସି ଗୋଟେ କମ୍ପାନୀ ଉପରେ ଚାକିରି କରିବା ପାଇଁ ସରକାରୀ ସ୍ତରରେ ହେଉ କିମ୍ବା ବେସରକାରୀ ସ୍ତରରେ ନିର୍ଭର କରିବ, ନା ନିଜେ ବ୍ୟକ୍ତିଗତ ଭାବେ କିଛି ବି ଗୋଟେ କରିପାରିବ, ଗୋଟେ ସ୍ମଲ୍ ଆମାଉଣ୍ଟରୁ ମଧ୍ୟ ସେ ଆରମ୍ଭ କରିପାରିବ?
ହଁ, ସେ ଠିକ୍ କଥା କହିଲେ ଯେ ଯଦିଓ ସେ ସରକାରୀ ଚାକିରି ନ କଲା ବା ତାକୁ କିଛି ଅପରଚୁନିଟି ନ ମିଳିଲା, ସେ ଘରେ ବସିକି ବି କିଛି ରୋଜଗାର କରିପାରିବ। ଯେମିତି ଗୋଟେ ଡ୍ରେସ୍ ମେକିଂରେ ଝିଅ ଯଦି କମ୍ପ୍ଲିଟ୍ କରିଦେଲା ୱାନ୍ ଇୟର୍ କୋର୍ସଟେ, ସେ କ'ଣ କରିବ ନା ଗୋଟେ ନିଜର ଘରେ ଗୋଟେ ସପ୍ ଦେଇପାରିବ, ଗୋଟେ ଦୁଇଟା ମେସିନ୍ ରଖିକି, ଯାହାର କଷ୍ଟ ବି ବେଶୀ ନୁହଁ, ମିନିମମ୍ 15-20 ହଜାର ଭିତରେ ସେ ଘରେ ଦୋକାନଟେ ଦେଇକିରି ତାର ଯେଉଁ ଜେନେରାଲି ଜିନିଷ ଲେଡ଼ିଜ୍ ମାନଙ୍କର ଯେଉଁ ଆପଣଙ୍କ ଡିଫରେଣ୍ଟ ସବୁ ଯେଉଁ ହେଉଛି ଡ୍ରେସ୍, ତାକୁ ସିଲେଇ କରିକି ତାର ଜୀବିକା ପୋଷଣ କରିପାରିବ। ୟା ଫଳରେ ମିନିମମ୍ ତାକୁ 15 ତ ହଜାର ଆରାମରେ ମିଳିଯିବ ଘରେ ବସିକି ଯଦି ସିଲେଇ କଲେ। ନା ବର୍ତ୍ତମାନ ଯୁଗରେ ଗୋଟେ ଆପଣଙ୍କୁ ଯଦି ବ୍ଲାଉଜଟେ ସିଲେଇ କଲେ ତାର କଷ୍ଟ ପାଖାପାଖି 250ରୁ 450 ଭିତରେ ଆସୁଛି ତା ଡିଜାଇନ୍ ନେଇକରି। ତେଣୁ ଯଦିଓ ଖର୍ଚ୍ଚ ମ୍ୟାକ୍ସିମମ୍ 15ରୁ 20 ଟଙ୍କା ହେଉଛି, କିନ୍ତୁ ସେ ଆରାମରେ 200 ଟଙ୍କା।
ମ୍ୟାଟେରିଆଲ କିଛି କିଣିବା ପାଇଁ ଆପଣଙ୍କର କିଛି ଲଜିଷ୍ଟିକ୍ ସପୋର୍ଟ କିମ୍ବା ସବସିଡି ସେମିତି କିଛି ବ୍ୟବସ୍ଥା ଅଛି ସାର୍?
ନାଇଁ, ଆପଣ ଗୋଟେ ସ୍କିମ୍ ଅଛି ଯେ ତାଙ୍କର 1 ଲାଖ ପର୍ଯ୍ୟନ୍ତ ସେ ନେଇପାରିବେ ଲୋନ୍ ଆକାରରେ। ତ ସେଇ ପଇସାକୁ ନେଇକି ସେମାନେ ସପ୍ କରିପାରିବେ, ନିଜର ଦୋକାନ ଗୋଟେ କରିକି ତାଙ୍କର ଜୀବିକା ନିର୍ବାହ କରିପାରିବେ। ଏ ବିଷୟରେ ଗୋଟେ ଡ୍ରେସ୍ ମେକିଂର ଝିଅ ହଉ କିମ୍ବା ଗୋଟେ ଇଲେକ୍ଟ୍ରିକାଲ ରିପେୟାରିଂର ଦୋକାନୀ ହଉ, ସେ ଛୋଟିଆ ମୋଟିଆ ତାର ରିପେୟାରିଂ କିଛି ଟୁଲ୍ସ ୱିଥ୍ କିଛି ମେସିନାରୀ କିଣିକିରି ସେ ବି ଦୋକାନ ଦେଇପାରିବ, କିମ୍ବା ଗୋଟେ ଇଲେକ୍ଟ୍ରିକାଲ ସପ୍ ଦେଇକି କିଛି ଗୋଟେ ଆସେସରିଜ୍ ରଖି ସେଲ୍ କରିପାରିବ। ଏ ପ୍ରକାର ଗଭର୍ଣ୍ଣମେଣ୍ଟ ତରଫରୁ ବି ଫେସିଲିଟି ଅଛି ଆମର।
ସାର୍, ଆମେ ଯଦି ସାଧାରଣରେ କହିବା, ସମାଜର ସାମାଜିକ ଚଳଣିକୁ ଦେଖି ଯଦି ଆମେ କହିବା, ସାଧାରଣତଃ ଆମେ ଦେଖିଥାଉ ଯେ ସବୁ କ୍ଷେତ୍ରରେ ମହିଳାମାନଙ୍କର ଭୂମିକା ବେଶ ଗୁରୁତ୍ୱ ବହନ କରିଥାଏ। ଆପଣଙ୍କର ଯାହାକି ଗୋଟିଏ ପରିବାରର ଘରରୁ ହିଁ ତାର ପ୍ରତିଫଳନ ଦେଖିବାକୁ ମିଳିଥାଏ ଯେ ଘରଟାକୁ କିପରି ସୁଚାରୁ ରୂପେ ପରିଚାଳନା କରିବ, ମହିଳାମାନଙ୍କର ଭୂମିକା ଥାଏ। ରୋଷେଇ ଘରଟା କେମିତି ପରିଚାଳନା କରିବ, ମହିଳାମାନଙ୍କର ଭୂମିକା ଥାଏ। ତ ସେସବୁ ଦୃଷ୍ଟିକୋଣରୁ ଯେଉଁମାନେ କି ଚାକିରି କରୁଛନ୍ତି କିମ୍ବା ନିଜେ ବ୍ୟକ୍ତିଗତ ସ୍ତରରେ ନିଜର କିଛି ଗୋଟେ ରୋଜଗାର ପାଇଁ କରୁଛନ୍ତି, ଶିକ୍ଷା ଆହରଣ କଲା ପରେ ସେମାନେ ପୁଅ ଝିଅଙ୍କ ତୁଳନାରେ କିଏ ବେଶୀ ଟିକେ କମିଟମେଣ୍ଟ ଥାଉଛି ଆଉ ଟିକେ ବେଶୀ ବିଶ୍ୱସ୍ତ ଥାଉଛି? ଝିଅମାନେ ଟିକେ ଥାଉଛନ୍ତି କି ଅଧିକ ସାର୍?
ହଁ, ନିହାତି ଝିଅମାନଙ୍କର ଟିକେ ଅଧିକ ଇଣ୍ଟରେଷ୍ଟ ଏବଂ ସେମାନେ ନିଅନ୍ତି କରିବା ପାଇଁ, କାହିଁକିନା ସେ ଦେଖୁଛନ୍ତି ଯଦି ସେମାନେ ଟେକ୍ନିକାଲ ସ୍କିଲ୍ ହେଇପାରିବେ, ତାଙ୍କର ନିଜର ତ କିଛି ଆବଶ୍ୟକତା ପୂରଣ ହେଇପାରିବ କି ପରିବାର ପାଇଁ ବି କିଛି ସେ ତା ପାଇଁ ବି ଆବଶ୍ୟକତା ପୂରଣ କରିପାରିବେ। ଭବିଷ୍ୟତରେ ଯାହା କିଛି ତାଙ୍କର ପ୍ରୋବ୍ଲେମ୍ ହେବ, ନିଜେ ବି ସେଗୁଡ଼ା ଫେସ୍ କରିପାରିବେ। ତେଣୁ ବେସିକାଲି ଡେଡିକେଟଲି ମୁଁ ଦେଖୁଛି ଝିଅମାନେ ବର୍ତ୍ତମାନ ଯୁଗରେ ବେଶୀ ସେମାନେ ଇଣ୍ଟରେଷ୍ଟ ନେଇକରି ଆଗକୁ ବଢ଼ୁଛନ୍ତି।
ଓକେ ସାର୍, ଆପଣଙ୍କର ଶିକ୍ଷା ଅନୁଷ୍ଠାନ ପରିସର ଭିତରେ ଆମେ ଦେଖୁଛୁ ଯେ ପିଲାମାନେ ରୀତିମତ ପ୍ରତିଦିନ କିଛି ନା କିଛି ଗୋଟେ କରୁଛନ୍ତି। ଆପଣଙ୍କର ମ୍ୟାଟେରିଆଲ ସବୁ ଯେଉଁ କଳାକୃତି କଥା ଆମେ କହିବା, ବେଷ୍ଟ ଆଉଟ୍ ଅଫ୍ ୱେଷ୍ଟ, ଯେଉଁଗୁଡ଼ା କି ଫିଙ୍ଗା ଫୋପଡ଼ା ଜିନିଷ ଯାକ ସେଠୁ କଲେକ୍ସନ୍ କରିକି କରାହେଉଛି। ଇଏ କେବଳ କରିକି ଶୋ ପିସ୍ ଭଳିଆ ଏଗୁଡ଼ାକୁ ଆପଣ ସଜାଉଛନ୍ତି ନା ସରକାରୀ ସ୍ତରରେ, ବେସରକାରୀ ସ୍ତରରେ କିଛି ଆପଣ ଅର୍ଡ଼ର ମଧ୍ୟ ପାଉଛନ୍ତି ସେଗୁଡ଼ାକୁ ଯେମିତି ତିଆରି କଲା ପରେ ବିକ୍ରି କରାଯାଇପାରିବ, ସେମିତି କିଛି?
ନାଇଁ, ସରକାରଙ୍କ ତରଫରୁ ନାଇଁ, ଆଇଟିଆଇ ତରଫରୁ ଆମର ବି କିଛି ଗୋଟେ ଆମେ କରିକିରି ପ୍ରୋଜେକ୍ଟ ବାହାରକୁ ବି ସେଲ୍ କରୁଛୁ। କାହିଁକିନା ଏନ୍ଏସି ମାନେ ଯେତିକି ବର୍ତ୍ତମାନ ଗଭର୍ଣ୍ଣମେଣ୍ଟର ଏନ୍ଏସି ଅଛି, ତାଙ୍କର କିଛି ଡିମାଣ୍ଡ ହେଉଛି ବ୍ୟୁଟିଫିକେସନ୍ ପାଇଁ, ପାର୍କ ଗୁଡ଼ାକ ଡେଭଲପ୍ କରିବା ପାଇଁ। ତେଣୁ ପାର୍କରେ ଯେଉଁ ପ୍ରକାର ସବୁ ଡେଭଲପମେଣ୍ଟ କାମ ହେବ, କିଛି ସ୍କ୍ରାପ୍ ହେଉ କିମ୍ବା ଆପଣଙ୍କର ସ୍କ୍ରାପ୍ ସ୍କଲ୍ପଚର୍ ହେଉ ୱେଷ୍ଟ ମେଟେରିଆଲର, ସେମାନେ ସେ ପ୍ରକାର ଡିମାଣ୍ଡ କରୁଛନ୍ତି। କେଉଁ ଜାଗାରେ ଗୋଟେ ହର୍ସ, ସି ହର୍ସ ହେଉ କିମ୍ବା ଗୋଟେ ଫିସ୍ର ସ୍କଲ୍ପଚର୍ ହେଉ କିମ୍ବା ଗୋଟେ ହର୍ସର ସ୍କଲ୍ପଚର୍ ହେଉ କିମ୍ବା ଏଲିଫାଣ୍ଟର ସ୍କଲ୍ପଚର୍ ହେଉ, ସେମାନେ ସେଇ ପ୍ରକାର ଆମକୁ ଡିମାଣ୍ଡ ଦେଉଛନ୍ତି ଏବଂ ଆମେ ସେ ଅନୁସାରେ ତାକୁ ତିଆରି କରିକି ସେ ତାଙ୍କ ଏନ୍ଏସିକୁ ଦେଉଛୁ ଆଉ ତାର ଯାହା ଭ୍ୟାଲୁ ସେମାନେ ଆମକୁ ଦେଉଛନ୍ତି। ତା ବାଦ ଗଭର୍ଣ୍ଣମେଣ୍ଟ ତରଫରୁ ଏବେ ରିସେଣ୍ଟଲି ଆମର ଗୋପାଳପୁର ସି ବିଚ୍ ପ୍ରପୋଜାଲ୍ ଦେଇଥିଲା ଯେ ମିନିମମ୍ ଆପଣ 20ଟା ସି ବିଚ୍ କ୍ଲିନର୍ କରିକି ଦିଅନ୍ତୁ, ଯେ ସମୁଦ୍ରରେ ବାଲିରେ ଯେଉଁ ସବୁ ପଲିଥିନ୍ ଅଛି ବା ବଟଲ୍ ସବୁ ପ୍ଲାଷ୍ଟିକ୍ ମେଟେରିଆଲ୍ ଅଛି, ତାକୁ କେମିତି ଆମେ ସଫା କରିବା ଭଲ। ତେଣୁ ଆମେ ରିସେଣ୍ଟଲି ତାଙ୍କୁ 10ଟା ଦେଇଛୁ ଆଉ 10ଟା ବି ମାନେ କନଷ୍ଟ୍ରକ୍ସନ୍ ଷ୍ଟେଜ୍ ଅଛି, କମ୍ପ୍ଲିଟ୍ ହେଲା ପରେ ଆମେ ତାଙ୍କୁ ଦେବୁ। ଏବେ ଆପଣଙ୍କର କଲେକ୍ଟର ଗଞ୍ଜାମଙ୍କ ତରଫରୁ ମଧ୍ୟ କିଛିଟା ପ୍ରପୋଜାଲ୍ ହେଇଛି ଯେ ରେଲିଙ୍ଗସ୍ ଦରକାର ଆରଟିଓଙ୍କ ତରଫରୁ, ଯେଉଁଟା ସେଫ୍ଟି ଦେବ ରୋଡ଼କୁ, ସେ ରେଲିଂ ବର୍ତ୍ତମାନ ଆମର କନଷ୍ଟ୍ରକ୍ସନ୍ ଷ୍ଟେଜ୍ରେ ଅଛି। ଆଉ ତା ବାଦ ବ୍ୟୁଟିଫିକେସନ୍ ପାଇଁ ବି ମଝିରେ ଆମ ଆଇଟିଆଇର କ୍ୟାମ୍ପସ୍ ପାଇଁ ଆମେ ରିସେଣ୍ଟଲି ଗୋଟେ ମାନେ ବାଜପେୟୀଙ୍କ ଷ୍ଟାଚୁ ବି ଅଛି, ପରେ ତାକୁ ଇନାଗୁରେଟ୍ କରାଯିବ, ସୁବିଧା ଦେଖିକିରି ତାଙ୍କୁ ଆମେ କରିବୁ।
ସାର୍, ଯେମିତି ଆମେ ଦେଖୁଛେ ଯେ ରାଜ୍ୟ ସ୍ତରରେ କୁହନ୍ତୁ କିମ୍ବା ଜାତୀୟ ସ୍ତରରେ କୁହନ୍ତୁ, ବ୍ରହ୍ମପୁର ସରକାରୀ ଆଇଟିଆଇ ନିଜର ଏକ ସ୍ୱତନ୍ତ୍ର ପରିଚୟ ମଧ୍ୟ ଗୋଟେ ସୃଷ୍ଟି କରିପାରିଛି, ବହୁତ ପ୍ରଶଂସା ମଧ୍ୟ ସାଉଁଟିଛି। ତ ଏଇ ସ୍ତରରେ ବର୍ତ୍ତମାନ ଯେଉଁ ଷ୍ଟେଜକୁ ବର୍ତ୍ତମାନ ପହଞ୍ଚି ସାରିଛି ଏଇ ସରକାରୀ ଶିକ୍ଷାନୁଷ୍ଠାନ, ଏବେ ବି ଦରକାର ପଡ଼ୁଛି କି ଯେ ପିଲାମାନଙ୍କୁ ଯାଇକି ଖୋଜି ଖୋଜି ତାଙ୍କୁ ପାଠ ପଢ଼ିବା ପାଇଁ ତାଙ୍କୁ କହିବାକୁ ପଡ଼ୁଛି, ନା ସେମାନେ ବର୍ତ୍ତମାନ ଧାଡ଼ି ଲଗାଉଛନ୍ତି, ନା ଚାଲ କିଛି ନହେଲେ ଆଇଟିଆଇ ପାଠ ପଢ଼ିବା?
ନାଇଁ ସାର୍, କ'ଣ ହେଉଛି ନା ବର୍ତ୍ତମାନ ଯେହେତୁ ଆମର ଗଞ୍ଜାମରେ 6ଟି ଗଭର୍ଣ୍ଣମେଣ୍ଟ ଆଇଟିଆଇ ହେଇଗଲାନି, ବର୍ତ୍ତମାନ ଚାଲୁଛି। ତେଣୁ ଯେଉଁ ଆଇଟିଆଇର ନିୟରେଷ୍ଟ ପିଲା ସେଇ ଆଇଟିଆଇରେ ପଢ଼ିବାକୁ ଚାହୁଁଛନ୍ତି, ଯାହାଫଳରେ ଟିକେ ଆମ ଗଞ୍ଜାମ ଆଇଟିଆଇ ପ୍ରତି ଟିକେ ଏଫେକ୍ଟ ପଡ଼ୁଛି ଏଇଟା। ତ ଆମକୁ ସେ ତାଙ୍କ ଆଇଟିଆଇ ମାନେ ଛତ୍ରପୁର ହଉ, ହିଞ୍ଜିଳିକାଟୁ ହଉ, ଆପଣଙ୍କ ଶେରଗଡ଼ ହଉ କିମ୍ବା ଆମର ପୁରୁଷୋତ୍ତମପୁର, ସେ ଲୋକାଲ୍ ଏରିଆକୁ ଯାଇକି ପିଲାଙ୍କୁ କଲେକ୍ସନ୍ କରି ଆଣିବାକୁ ପଡ଼ୁଛି। ଯଦିଓ ଆମର ଯେହେତୁ ଆଡ଼ମିସନ୍ ଷ୍ଟ୍ରେନ୍ଥ ଅଛି 2200 ଫାର୍ଷ୍ଟ ଇୟର୍ରେ, ତେଣୁ ଟିକେ କଷ୍ଟ ହେଉଛି, ଫିର୍ ବି ଆମେ ଆଡ଼ମିସନ୍ କରୁଛୁ।
ତ ପିଲାମାନଙ୍କ ମନରେ ନିହାତି ରୂପେ ଗୋଟେ ଆଗ୍ରହ ରହିଥିବ, କାରଣ ଆପଣ ଯେମିତି କହିଲେ ଯେ ସିଏ ଛତ୍ରପୁରରେ ଯାଇକି ପାଠ ପଢ଼ନ୍ତୁ କି ହିଞ୍ଜିଳିକାଟୁରେ ପାଠ ପଢ଼ନ୍ତୁ, ଆଇଟିଆଇ ପାଠ ପଢ଼ିବା ପାଇଁ ତାଙ୍କ ମନରେ ଗୋଟେ ଆଗ୍ରହ ଆସିଛି। ସିଏ ବ୍ରହ୍ମପୁରରେ ପଢ଼ିପାରନ୍ତି, ତାଙ୍କର ସୁବିଧା ସୁଯୋଗ ଦେଖିକି ତ ସେମାନେ ପାଠ ପଢ଼ିବେ, ସେ କଥା ନୁହେଁ। ଆମର ପ୍ରଶ୍ନ ଥିଲା ଯେ ଆଇଟିଆଇ ପ୍ରତି ପିଲାମାନଙ୍କର ମନ ବଳିଲାଣି କି, ତାଙ୍କ ବାପା ମା ମାନଙ୍କର ମନ ବଳିଲାଣି କି, ନାଇଁ ଚାଲ କିଛି ନହେଲେ ମୋ ପିଲାକୁ ଆଇଟିଆଇ ପାଠ ପଢ଼େଇବି ଆଉ ସେ ନିଜେ ଭବିଷ୍ୟତରେ ଗୋଟେ ସ୍ୱାବଲମ୍ବୀ ହେଇପାରିବ, କିଛି ଗୋଟେ ରୋଜଗାର କରିବା ପାଇଁ ସମର୍ଥ ହେଇପାରିବ?
ନାଇଁ, ସେ ଯେଉଁ ଛୁଆମାନେ ମନେକର ଗୋଟେ ପରିବାରର ଗୋଟେ ଝିଅ ଆଇଟିଆଇ ପଢ଼ିକି ଯାଇଛି ଏବଂ ସେ କେଉଁ ଜାଗାରେ ଗୋଟେ ଏଷ୍ଟାବ୍ଲିଶମେଣ୍ଟ ହେଇକିରି ପରିବାରକୁ କିଛି ପଇସା ଦେଉଛି, ତ ସେ ତାର ଆଗ ତାର ସାନ ଭଉଣୀ ହେଉ କିମ୍ବା ତାଙ୍କ ପରିବାରର ଯେକୌଣସି ବ୍ୟକ୍ତି ବା ଝିଅ କି ପୁଅ ହେଉ ବେକାର ହେଇଯାଇଛି କିମ୍ବା ସେ ଚାହୁଁଛି ଅଲଗା କିଛି ପଢ଼ିବା ପାଇଁ, ସେ ଝିଅ ହିଁ ଫାଷ୍ଟ ଡାଇଭର୍ଟ କରୁଛି ଯେ ତୁମେ ଆଇଟିଆଇକୁ ଆସ। ତେଣୁ ସେଇ ଭଳିଆ ଝିଅଙ୍କ ପାଖରୁ ଆମେ ବହୁତ ଗୁଡ଼ିଏ ପିଲା ପାଉଛୁ ଯେ ଯେଉଁମାନେ ପଢ଼ିକିରି ତାଙ୍କର ଜୀବିକା ନିର୍ବାହ କରୁଛନ୍ତି, ସେମାନେ ଆମକୁ ଅଧିକ ପିଲା ଦେଉଛନ୍ତି। ଆଉ ସେକେଣ୍ଡଲି ଯେଉଁ କଥା ହେଉଛି ଯେ ଆମେ ଗାଁକୁ ଭିଜିଟ୍ କରିକି ଯାଇକିରି ପିଲାଙ୍କୁ ଆଣୁଛୁ, ଟିକେ ଯଦିଓ କଷ୍ଟ ପଡ଼ୁଛି, କିନ୍ତୁ ତାକୁ ମୋଟିଭେସନ୍ କଲା ପରେ ପିଲା ଇଣ୍ଟରେଷ୍ଟ ନେଇକି ପାଠ ପଢ଼ୁଛନ୍ତି। କାହିଁକିନା ସେମାନେ ଦେଖୁଛନ୍ତି ତାଙ୍କ ଗାଁର ଗୋଟେ ଛୁଆଟେ ଯେ ବର୍ଷେ କିମ୍ବା 2 ବର୍ଷର ପାଠ ପଢ଼ିକିରି କିଛି ରୋଜଗାର କରିପାରୁଛି। ଏଇଟା ହିଁ ମାନେ ସ୍ୱଳ୍ପ ସମୟ ଭିତରେ ଗୋଟେ ପିଲା କେମିତି ତାଙ୍କର ମାନେ ଅର୍ଥ ରୋଜଗାର କରିବ, ଆଇଟିଆଇ ହେଲା ମାଧ୍ୟମ।
ଇଏ ଗୋଟେ ମାନେ ବାଟ ରାସ୍ତା ଗୋଟେ ଦେଖେଇ ଦେଇଛି। ସାର୍, ଆପଣଙ୍କର ଏତେ ଦିନର ଅଭିଜ୍ଞତା ପରେ ମନରେ କ'ଣ ଅଛି ଯେ କ'ଣ ଆପଣ କରିବା ପାଇଁ ଚାହୁଁଛନ୍ତି, ପିଲାମାନଙ୍କୁ ନେଇକି କ'ଣ ଆପଣ ଚିନ୍ତା କରିଛନ୍ତି, କ'ଣ କରାଯାଇପାରିବ ବୋଲି ଆପଣ ଭାବୁଛନ୍ତି?
ନାଇଁ, ମୁଁ ଚାହୁଁଛି ଯେ ସ୍କିଲ୍ ଇନ୍ ଓଡ଼ିଶା ଯେଉଁ ଗଭର୍ଣ୍ଣମେଣ୍ଟର ଗୋଟେ ଅଛି ନାରା, ଯେ ଆମେ ସମସ୍ତେ ସ୍କିଲ୍ ହେବା ଯେ ଭବିଷ୍ୟତରେ ଆଉ ଆମେ କେହି କାହା ଉପରେ ଡିପେଣ୍ଡାଣ୍ଟ ହେବାନି। ଗୋଟେ ପରିବାର ଯଦି ଜଣେ ସ୍କିଲ୍ ହେଲା, ତାର ଯେଉଁ ଆବଶ୍ୟକତା ଅଛି ପରିବାରରେ, ସେ ଯେଉଁ ପ୍ରକାର ସ୍କିଲ୍ ଥିବ ସେ ପ୍ରକାର ସ୍କିଲ୍ଟାକୁ ମେଣ୍ଟେନ୍ କରିପାରିବ। ସେମିତି ଯଦି ସମସ୍ତେ ଜଣେ ଜଣେ ସ୍କିଲ୍ ୱାର୍କର ହିସାବରେ ଆମେ ନିଜକୁ ଗଢ଼ି ତୋଳିବା, ତାହେଲେ ଭବିଷ୍ୟତରେ ଆମେ ଅଦର କଣ୍ଟ୍ରି ବା ଅଦର ଷ୍ଟେଟ୍ ଉପରେ ଆଉ ଡିପେଣ୍ଡାଣ୍ଟ ହେବା ନାହିଁ। ତେଣୁ ଓଡ଼ିଶା ବି ସ୍କିଲ୍ ଉପରେ ବା ଯେଉଁ କୌଶଳ ଆମର ବାହାରୁ ଆଣୁଛି, ଅଦର କଣ୍ଟ୍ରି ହଉ ଷ୍ଟେଟ୍ରୁ ହଉ, ସେଗୁଡ଼ା ଆମକୁ ଦରକାର ହେବନି। ଆମେ ହିଁ ନିଜର ଯାହା କିଛି ଅଛି, ପ୍ରାଚୁର୍ଯ୍ୟ ଅଛି, ତାକୁ ଇନଭେଷ୍ଟ କରିକି ଆମେ ଆମ ଷ୍ଟେଟ୍କୁ ଡେଭଲପ୍ କରିପାରିବା।
ତ ନିହାତି ରୂପେ ଆମେ କହିପାରିବା ଯେ ଦିନ ଥିଲା, କୁହାଯାଉଥିଲା ଝିଅ କୁହନ୍ତୁ କିମ୍ବା ମହିଳା କୁହନ୍ତୁ, ସେ ଘରର ଚାରି କାନ୍ଥ ଭିତରେ ହିଁ ନିଜକୁ ସୀମିତ ରଖିଦେଉଥିଲା। କିନ୍ତୁ ବର୍ତ୍ତମାନ ଯୁଗ ବଦଳିଛି, ସମୟ ବଦଳିଛି। ସେହି ପିଲାମାନଙ୍କୁ ଜିଲ୍ଲାରୁ ବାହାରକୁ ଯାଇକି, ରାଜ୍ୟରୁ ବାହାରକୁ ଯାଇକି ଅର୍ଥ ରୋଜଗାର କରିବା ସହିତ ମଣିଷ ପରି ମଣିଷଟି ହୋଇ ବଞ୍ଚିବାର ବାଟ ବର୍ତ୍ତମାନ ଦେଖାଇଛି ବ୍ରହ୍ମପୁରର ସରକାରୀ ଆଇଟିଆଇ। ଆଜିର ପ୍ରସଙ୍ଗକୁ ଏଇଠି ରଖି ଆପଣଙ୍କ ସାଥୀ ପ୍ରକାଶ ବିଦାୟ ଦିଅନ୍ତୁ। ପୁଣି ଥରେ ଆଉ ଏକ ପ୍ରସଙ୍ଗ ନେଇ ଆପଣଙ୍କ ସହିତ ଆମେ ଯୋଡ଼ି ହେବୁ। ନମସ୍କାର।